ଆସ ଯିବା। ଆସ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଇଟା ହେଉଛି ସନ୍ଧ୍ୟାବେଳର ଭ୍ୟୁ। ମୁଁ ଯେମିତି ଯାଇଥିଲି ଝିଅର ସାଇକେଲ ଟିକେ ସଜାଡ଼ିବା ପାଇଁ, କାହିଁକିନା ତା'ର ଆଦିର ଯେହେତୁ ସ୍କୁଲ ଖୋଲିଲାଣି, 6:45ରେ ସେ ଯିବ। ତେଣୁ ଝିଅର ରହିଯାଉଛି, ଜିନୁର ରହିଯାଉଛି ସ୍କୁଲ। 6:05ରେ ତା'ର ଗାଡ଼ି ଆସୁଛି, କିନ୍ତୁ ତାକୁ ଛାଡ଼ିକିରି ଆସି ଆଉ ପୁଅକୁ ରେଡ଼ି କରି ଛାଡ଼ିବାକୁ ଟିକେ ଲେଟ୍ ହେବ ବୋଲି ସେଥିପାଇଁ ତା ସାଇକେଲ ମୁଁ ରିପେୟାରିଂ କଲି, କାହିଁକିନା ବହୁ ବର୍ଷ ହେଲେ ସାଇକେଲ ନ ଚଲେଇ ସେମିତି ପଡ଼ିଥିଲା। ରିପେୟାରିଂ କରିକିରି ଆଉ ଝିଅର ମୋର ଯାଇଥିଲୁ, ରିପେୟାରିଂ କରିକିରି ଆସିଲି। ଆଉ ଏଇଟା ହେଉଛି ID market ନେଇକି ଯାଇଥିଲି ସାଇକେଲଟା। ଆଉ ଏଇଟା ଦେଖନ୍ତୁ, ଆସିଲା ବେଳକୁ ଛୁଆମାନେ ଏଇଠି ଖେଳୁଥିଲେ। ଭାବିଲି କିଛି ଭିଡ଼ିଓଟା ସୁଟ୍ କରିବି, କାହିଁକିନା ଏମିତି ସବୁ ମେମୋରି ନା ସବୁବେଳେ ଦେଖିବାକୁ ମିଳେନି। ଆଉ ଦେଖନ୍ତୁ, ସନ୍ଧ୍ୟା ବି ହେଇଥିଲା, ଲାଇଟ୍ ବି ଦେଖିପାରୁଥିବେ, ଲାଇଟ୍ ସବୁ ଜଳୁଛି, ଲାଇଟ୍ ସବୁ ଲାଗିଛି। ଆଉ ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ତାପରେ ମୁଁ ଦହିବରାଟା ଛୁଆମାନଙ୍କ ପାଇଁ ସବୁ ଆଣିଥିଲି। ଆଉ ଦହିବରା ଆଣିଥିଲି ସିନା, କିନ୍ତୁ ଯେଉଁ ଖାଲି ଦହି ଆଉ ବରାଟା ଆଣିଥିଲି, କିନ୍ତୁ ଖାଇଲେନି। ଆଦି କେବଳ ଖାଇଛି, ଗୋଟେ ପିସ୍ ଖାଇଛି, ମୁଁ 2 ପିସ୍ ପିସ୍ ଖାଇଛି। ଆଉ ଜିନୁ ଖାଇଲାନି, ତାର ଖାଲି ତାର ଟିକେ ଆଳୁଦମ ହେଇଥିଲେ ହେଇଥାନ୍ତା, ସେ ଖାଇଲାନି। ଆଉ ଦେଖନ୍ତୁ, ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣଙ୍କୁ ସାଇବାବାଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତାର ସେ ବେଲପଣା ପିଉଛି। ଆଉ ମୁଁ କ'ଣ ହେଲା ରୋଲ ଦିଆଗଲା। ଆଉ ଗୋଟେ କିନା ନେଇଆ। ଆଉ ଦହିବରା ମୁଁ ଯାଇଥିଲି ଟିକେ କ୍ୟାଣ୍ଟିନ୍, ଦହିବରା ନେଇକି ଆସିଛି। ଆଉ ଦହିବରା ଜିନାର ହେଲାନି, ମାନେ ଦହିବରା ଖାଲି ଦହିବରା, ସେଥିରେ ଆଳୁଦମ ନାହିଁ ବୋଲିକି ସେ କହିଲା ମୁଁ ଖାଇବି। ସେ ତାର ବେଲପଣା ବସିକିରି ପିଉଛି। ଆଉ ଦହିବରା ଆମର ଏଇଠି ଖାଇବା ଚାଲିବ। ଆଦି ମୁଁ ଦହିବରା ଟିକେ ଖାଇବୁ। ଆଉ ଖାଇସାରିଲେ ଯାଇକି ପାଠ ପଢ଼ାପଢ଼ି ହେବ, ତାପରେ ଯାହା ହେବ। ମୁଁ ଭିଡ଼ିଓଟା ବହୁତ ଲେଟ୍ରେ ମୁଁ ଷ୍ଟାର୍ଟ କରିଛି, କାହିଁକିନା 2 ଦିନ ହେଲେ ମୁଁ ଭିଡ଼ିଓ କିଛି ପକାଇନି, ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓଟା କିଛି ଦେଇନି। ଆଉ ଏ ଭିଡ଼ିଓଟା ହୁଏତ କାଲି ଯିବ, ଆଜି ହେଲା କିବାରେ, ଆଜି ହେଲା ସଟରଡେ, ସଣ୍ଡେ ଦିନ ଯିବ। ଦେଖନ୍ତୁ, ଆଦି କ'ଣ କରୁଛୁ? ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ରଖୁଛି, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ଯେମିତିକି କହିଲି ଦହିବରା ଆଉ ମୁଁ ଖାଉଛି। ଆଉ ଆଦି ଆସିଲା, କହିଲା ମାମା, ମୁଁ ସେ 2 ପିସ୍ 2ଟା ବରା ଦହି କିଛି ରଖିଦେଇଥିଲି, ମୁଁ ଖାଇପାରିବିନି ଏତେ। ଆଉ ଜିନୁ ଯେହେତୁ ଖାଇଲାନି, ଆଉ ଆଦି କହିଲା ମାମା ମୁଁ ଖାଇବି। ସିଏ ଏଇନା ଆସିଲେ ବସି ବସି ଖାଇବ। ସେ ଗୋଟେ ପିସ୍ ଖାଇଛି, ମୋର ତାର ହିଁ ଖାଇଛୁ 3ଟା। ଆଉ ବାକି ଜିନୁ ସେଠୁ ପଣା ପିଇକିରି ଗଲା, କହିଲା ମାମା ମୁଁ ମ୍ୟାଗି କରି ଖାଇବି। ସିଏ ଗଲା ତାର ମ୍ୟାଗି ହାତରେ କରିକିରି ସିଏ ତାର ଖାଇଲା। ଦେଖନ୍ତୁ, ତାର ମ୍ୟାଗି ଖିଆ ଚାଲିଛି। ଭିଡ଼ିଓ ଟିକେ ଦେଖି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଟିକେ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ଢେର ସାରା ଆଶୀର୍ବାଦ ଭଲ ପାଇବା ଦେବେ। ଆପଣମାନଙ୍କ କମେଣ୍ଟ ପଢ଼ି ବହୁତ ଭଲ ଲାଗୁଛି, ବହୁତ ମାନେ କହିବାକୁ ଗଲେ ଆତ୍ମାକୁ ଶାନ୍ତି ଲାଗୁଛି ଆପଣମାନଙ୍କୁ ଏତେ ବଢ଼ିଆ ବଢ଼ିଆ କମେଣ୍ଟ ପାଇଁକିରି। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଖାଇବା ପିଇବା ଇଭିନିଂରେ ସବୁ ସରିଲା। ତାର ଇପି ଆଗ ବେଲପଣା ପିଇଲା।
ତାପରେ ଇପି ତାର ଖାଇଲା। ଆଉ ଇଏ ସାର୍ ଆମର କିଛି ଖାଇନାହାନ୍ତି। ଆଦି କିଛି ଖାଇନି। ଆଦି ତ ଦହିବରାରୁ ଗୋଟେ ବରା ଖାଇଛି, ବେଶୀ ଖାଇନି। ଆଉ ଇପି ଟିକେ ଖାଇବ। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।